ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ରିଅଲ୍ ଟ୍ରୁଥ୍ ଦେବି। ମୁଁ ଜାଣିନି ଓଡ଼ିଶାର ଓଡ଼ିଆ ନ୍ୟୁଜ୍ ଟିଭି ଏବଂ ସବୁ ପ୍ରତିଷ୍ଠିତ ଟିଭି ସବୁ କ'ଣ କହୁଛନ୍ତି ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ରିଅଲ୍ ଟ୍ରୁଥ୍ ଦେବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ସମସ୍ତଙ୍କୁ ସେୟାର କରିବେ। କମେଣ୍ଟ ନିଶ୍ଚିତ ଭାବରେ କରିବେ, ଯାହା କହିବେ କମେଣ୍ଟ କରିପାରିବେ। ତେବେ ଦେଖନ୍ତୁ କିପରି ଆପଣ ଯେଉଁ ସାଇକ୍ଲୋନ୍ ଦେଖୁଛନ୍ତି, ସେ ପ୍ରଥମେ ବ୍ରହ୍ମପୁର ପାଖାପାଖି ପହଞ୍ଚିଛି। ଦେଖନ୍ତୁ, ବ୍ରହ୍ମପୁର ପାଖାପାଖି 100ରୁ 100 କିଲୋମିଟର ପାଖାପାଖି ରହିବ, କିନ୍ତୁ ପୁରୀ ପାଖାପାଖି ଦେଖନ୍ତୁ, ପୁରୀ ପାଖାପାଖି ଦେଖନ୍ତୁ, ମୁଁ ଆପଣଙ୍କୁ ରିଅଲ୍ ଟ୍ରୁଥ୍ ଦେବି। ତେବେ ଆପଣ ଜାଣିଛନ୍ତି ପୁରୀ ଠାରୁ ପାଖାପାଖି ଭୁବନେଶ୍ୱର କେତେ ବାଟ? 50 କିଲୋମିଟର ଅଟେ। ତେବେ ପୁରୀ ଠାରୁ ଯଦି ଭୁବନେଶ୍ୱର 50 କିଲୋମିଟର ଅଟେ, ତେବେ ଦେଖନ୍ତୁ ଠିକ୍ ସେ ପୁରୀ ଠାରୁ ସେ ସାଇକ୍ଲୋନ୍ର ଦୂରଟା ପାଖାପାଖି ସେ 50 କିଲୋମିଟର ଭଳିଆ ଲାଗୁଛି। ଦେଖନ୍ତୁ, ଆପଣଙ୍କୁ ରିଅଲ୍ ଟ୍ରୁଥ୍ ଦେଖାଉଛି, ପୁରା ଲାଇଭ୍ ଦେଖାଉଛି। ପୁରୀ ଠାରୁ ସେଇ ଯେଉଁ ସାଇକ୍ଲୋନ୍ଟା ଅଛି ପାଖାପାଖି 50 କିଲୋମିଟର ହେବ। ତେବେ କଥା ହେଉଛି ଏଇଆ, ସାଇକ୍ଲୋନ୍ଟା ଯଦି ୱେଷ୍ଟବେଙ୍ଗଲ କିମ୍ବା ବାଂଲାଦେଶ ମଝି ମଝିରେ ମାଡ଼ ହେବାର ଥିଲା, ତେବେ ସିଏ କୋଣାର୍କ ଏବଂ ପାରାଦ୍ୱୀପ ମଝିରେ ମାଛଗାଁଓ ଗୋଟେ ଜାଗା ଅଛି, ସେଠି କାହିଁକି ପାଇଁ ମାଡ଼ ହେଉଛି? ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ରିଅଲ୍ ଟ୍ରୁଥ୍ ଦେଖେଇବି। ଦେଖନ୍ତୁ, 20 ତାରିଖ ଦିନ, ୱେଡନେସଡେରେ 20 ତାରିଖ ଦିନ ସେଇଟା ପୁରୀ ପାଖାପାଖି କ୍ରସ୍ କରୁଛି, କିନ୍ତୁ ପୁରୀରେ ଦେଖନ୍ତୁ ପାଖାପାଖି 50 କିଲୋମିଟର ଭିତର ରେଞ୍ଜରେ ହିଁ ରହୁଛି। ପବନ ହେବ, ପବନ ପାଖାପାଖି 50ରୁ 70 ଭିତରେ ରହିବ। କିନ୍ତୁ ଦେଖନ୍ତୁ ସେଇଟା ପାଖାପାଖି, ଏ ଦେଖନ୍ତୁ ପାରାଦ୍ୱୀପ ଆସିଗଲା, ପାରାଦ୍ୱୀପ ପାଖାପାଖି ଦେଖନ୍ତୁ ପଳାଉଛି। ଦେଖିଲେ? ଟିକେ ଦେଖନ୍ତୁ, ଜୁମ୍ କଲି, ଜୁମ୍ କଲେ ଦେଖାଯାଉଛି ଯେ ପାଖାପାଖି କୋଣାର୍କ ଆଉ ପାରାଦ୍ୱୀପ ମଝି ପାଖାପାଖି ସେ ଦେଖାଯାଉଛି ଯେ ସେ ମାଡ଼ ହେବାର ସମ୍ଭାବନା ଅଛି। ତେବେ ମୁଁ କ'ଣ କରିବି ନା ଆଉ ଟିକେ ଜୁମ୍ କରିବା ଏବଂ ଆଗକୁ ନେବା। 20 ତାରିଖ ଦିନ ଆଗକୁ ଟିକେ ନେଇଯିବି। ତେବେ ଦେଖନ୍ତୁ, ମାଛଗାଁଓ ଯେଉଁ ଲେଖା ହେଇଛି ସେଇଠାରେ ସେ ମାଡ଼ ହେବାର ସମ୍ଭାବନା ଅଧିକ ରହିଛି। ଦେଖନ୍ତୁ, ରିଅଲ୍ ଲାଇଭ୍ ଦେଖାଉଛି ମୁଁ। ଦେଖନ୍ତୁ, ଏଇ ମୁଁ ଯେଉଁ ଆପ୍ସଟା ବ୍ୟବହାର କରୁଛି ସେଇଟା ନ୍ୟାସନାଲାଇଜ୍ ଏବଂ ଲ ପ୍ରାପ୍ତ ହୋଇଛି, ଯେଉଁଟାରେ କି 2 ଲକ୍ଷରୁ ଅଧିକ ମାନେ ୟୁଜର୍ ଅଛନ୍ତି। ତେବେ ଦେଖନ୍ତୁ, ଏଇଟା ହେଉଛି ରିଅଲ୍ ଟ୍ରୁଥ୍। ପୁରୀ ପାଖାପାଖି ଗଲା ଆସକୁ ସେଇଟା ପାଖାପାଖି ଦେଖନ୍ତୁ ପାରାଦ୍ୱୀପ ପାଖାପାଖି ହିଁ ପହଞ୍ଚି ଯାଉଛି। ପାରାଦ୍ୱୀପରୁ କୋଣାର୍କ ମଝି ପାଖାପାଖି କେଉଁଠି ଗୋଟେ ମାଡ଼ ହେଉଛି, ସେଇଟା ହେଉଛି ମାଛଗାଁ। ତେବେ ଆପଣ ଦେଖିପାରୁଛନ୍ତି ମାଛଗାଁ ପାଖାପାଖିରେ ସାଇକ୍ଲୋନ୍ଟା, ଯେଉଁଟାକି ଇନଫାନ୍ ତା ନାଁ, ମାଡ଼ ହେଉଛି। ସେଇଠାରେ ପାଖାପାଖି ମାଡ଼ ହେଉନି, କିନ୍ତୁ ତାଠୁ ଟିକେ ନାକୁ ଜଷ୍ଟ ଦୂରେଇକି ଅଛି, ମାନେ ପାଖାପାଖି। କିନ୍ତୁ ଆପଣଙ୍କୁ ଏଇଟା ମଧ୍ୟ ଦେଖେଇବି ଯେ ତାପରେ ମଧ୍ୟ ସେ ସେଇପଟେ ଦେଇକି ଯାଉଛି। ଦେଖନ୍ତୁ, ଏଇଟା ହେଉଛି ବାଲେଶ୍ୱର ପାଖାପାଖି, କେନ୍ଦ୍ରାପଡ଼ା ବାଲେଶ୍ୱର ପାଖାପାଖି। ଦେଖନ୍ତୁ, ରେଞ୍ଜ ବି କ୍ରସ୍ କରିସାରିଛି, ମାନେ ଜଳଭାଗରୁ ସ୍ଥଳଭାଗକୁ ବି ଯାଇସାରିଛି। ଦେଖିଲେ, ଜଳଭାଗରୁ ସ୍ଥଳଭାଗକୁ ଯାଇସାରିଛି, ଚାନ୍ଦବାଲି ପାଖାପାଖି ହେଇଯାଇଛି। ତାପରେ ସିଏ 20 ତାରିଖ ଆଉ ଟିକେ ଦୂର, ଆଉ ଟିକେ ଯଦି ଆମେ ଆଗକୁ ଯିବା, ତେବେ ସୋର ପାଖାପାଖି ଯାଉଛି ଏରି ସେ, ଯେଉଁଟାକି ବାଲେଶ୍ୱର। ଦେଖନ୍ତୁ, ବାଲେଶ୍ୱରରେ ମାନେ ୱେଷ୍ଟବେଙ୍ଗଲ ତ ଆହୁରି କେତେ ବାଟ ରହିଛି, ୱେଷ୍ଟବେଙ୍ଗଲ ବାଂଲାଦେଶ ଆଉ କେତେ ବାଟ ରହିଛି। କିନ୍ତୁ ଦେଖନ୍ତୁ ବାଲେଶ୍ୱର ତ ବି ଆହୁରି ଆଗକୁ ଅଛି, କିନ୍ତୁ ବାଲେଶ୍ୱର ଦେଇକି ଯିବ। କିନ୍ତୁ ସୋର ପାଖାପାଖି ମାଡ଼ ହେଲେ ଦେଖନ୍ତୁ ପୁରା ଜଳଭାଗରୁ ସ୍ଥଳଭାଗ ଆଡ଼େ। ଦେଖନ୍ତୁ ବାଲେଶ୍ୱର ପାଖାପାଖି, ଦେଖନ୍ତୁ ବାଲେଶ୍ୱର ପୁରା ଟୋଟାଲି ବାଲେଶ୍ୱର ଦେଇକି ଯାଉଛି ସାଇକ୍ଲୋନ୍। ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି ସାଟେଲାଇଟ୍ ମ୍ୟାପ୍ରେ। ଦେଖନ୍ତୁ, ବାଲେଶ୍ୱରରୁ ବେଟନ୍ଟି ଦେଇକି ଯାଉଛି, ଯେଉଁଟାକି ବାରିପଦା ଅଛି, ବାରିପଦା ମଧ୍ୟ ଦେଇକି ଯିବ ପାଖାପାଖି। ବାରିପଦା ନୁହଁ, କିନ୍ତୁ ବାରିପଦା ଦେଇକି ଯାଉଛି। ଦେଖନ୍ତୁ, ଗୋପୀବଲ୍ଲଭପୁର ମଧ୍ୟ ଦେଇକି ଯାଉଛି, ଯେଉଁଟାକି ବାରିପଦାର ପୁରା ପାଖାପାଖି, ଜଷ୍ଟ ପାଖାପାଖି। ସେଇଠୁ ତାର ଯେଉଁ ମୁଭମେଣ୍ଟଟା, ଘୁରିଆର ଯେଉଁ ମୁଭମେଣ୍ଟଟା, ସେଇଟା ସ୍ଲୋ ହେଇ ହେଇଯାଉଛି।
ଦେଖିପାରୁଛନ୍ତି ଆପଣ ଯେ ଲାଇଭ୍ ମୁଁ ଆପଣଙ୍କୁ ଦେଖାଉଛି। ତାପରେ ସେ ଏମିତି ହେଇକି ଖଡ଼ଗପୁର ଆଡ଼କୁ ଯାଉଛି, ମୁଭମେଣ୍ଟ କରୁଛି। ଦେଖୁଛନ୍ତି, ଖଡ଼ଗପୁର ପାଖାପାଖି ଯାଉଛି। ସରି, ଖଡ଼ଗପୁର ନୁହଁ, ବାରିପଦାରୁ ସେ ମୁଭମେଣ୍ଟ କରିନି। 21, ହଁ, ଆମେ 21 ଆଡ଼କୁ ଯେତେବେଳେ ଗଲେ ସେ, ହଁ, ପାଖାପାଖି ସେ ଖଡ଼ଗପୁର ଆଡ଼ିକି ହିଁ ଯାଉଛି। ଖଡ଼ଗପୁର, ଝଗ୍ରାମ, ଝାରଗ୍ରାମ ଏବଂ ଖଡ଼ଗପୁର ତା ମଝିରେ ଦେଇକି ସେ ଯାଉଛି। ତାପରେ ଆମେ ଯେତେବେଳେ ଆଗକୁ ଆଉ ଟିକେ ଗଲେ, 22 ତାରିଖ ଆଡ଼ିକି ପାଖାପାଖି, 21 ତାରିଖ ରାତିକି ପାଖାପାଖି ଗଲେ, ସେତେବେଳକୁ ପୁରା ନର୍ମାଲ ହୋଇଛି। ଏଇଆ ଯେ ଯେଉଁ ଆମର ଯେଉଁ ସାଇକ୍ଲୋନ୍ଟା ସେଇଟା ଟିକେ ବହୁତ ସ୍ଲୋ ହେଇଯାଇଛି, କିନ୍ତୁ ଅଛି, ନର୍ମାଲ ଟିକେ ପବନ ଅଛି, ଯେଉଁଟାକି ଦେବଗଡ଼ ଆଡ଼େ ସେ ଯାଇଛି, କିନ୍ତୁ ଓଡ଼ିଶା ଭିତରେ ଦେଖନ୍ତୁ ଆପଣ, ଓଡ଼ିଶା ରେଞ୍ଜରେ ହିଁ ସେଇଟା ଯାଉଛି ଟୋଟାଲ। ଦେଖନ୍ତୁ, ସେଇଟା ଆମର ୱେଷ୍ଟ ବେଙ୍ଗଲ ତ ସେ କୁଆଡ଼େ କୁଆଡ଼େ ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ଦେଖିଥିବାରୁ ରହୁଛି, ଧନ୍ୟବାଦ।